ଥିଲା ବୋଲି ତାକୁ ଖରାପ ଲାଙ୍ଗୁଏଜରେ ଗାଳି କଲା। ଗାଳି କରିସାରିଲା ପରେ ଆଜି ବାଡେଇକି ପିଲାର ଫଟେଇ ଦେଇଛି ଜଙ୍ଘ। ମାନେ 6 ମାସ ପୂର୍ବରୁ ଏମିତି ଇନସିଡେଣ୍ଟ ଘଟେଇଲେ ମୋ ପିଲା ସହିତ। ମୋ ପିଲାକୁ କୁହାଗଲା, ତାକୁ ମାନେ ଉପର କ୍ଲାସରେ ଖରାପ ଲାଙ୍ଗୁଏଜରେ ଗାଳି କରାହେଲା। ସବୁ ପରେ ବି ସ୍କୁଲ ମ୍ୟାନେଜମେଣ୍ଟ ମାନେ ସବୁ ବୁଝିଲା। ବୁଝିଲା ପରେ ସେଇ ଗୁରୁମା, ତୃପ୍ତି ଗୁରୁମା, ମୋ ଗୋଡ ଧରି ଭୁଲ ମାଗିଲେ। ଭୁଲ ମାଗି ସାରିଲା ପରେ ଏବେ ଆଉ ପାଟିରେ କିଛି କହୁନାହାନ୍ତି। ଏବେ ଯାହା କରିବା କଥା ଖାତାରୁ ମାର୍କ କାଟି ଚାଲୁଛନ୍ତି। ମାନେ ଭାବୁଛନ୍ତି ମୋ ପିଲା କିଛି ପାଠ ପଢୁନି, ଆଉ ମାର୍କ କାଟି ଚାଲୁଛନ୍ତି। 8 ଦିନ ପୂର୍ବରୁ ଆଶୁତୋଷ କର ବୋଲି ଜଣେ ଗୁରୁଜୀ ବହି ଖାଲି ଆଣି ନଥିଲା ବୋଲି ତାକୁ ଖରାପ ଲାଙ୍ଗୁଏଜରେ ଗାଳି କଲା। ଗାଳି କରିସାରିଲା ପରେ ଆଜି ବାଡେଇକି ପିଲାର ଫଟେଇ ଦେଇଛି ଜଙ୍ଘ। ଇଏ ପ୍ରଧାନାଚାର୍ଯ୍ୟ, କ୍ଲାସ ଟିଚର ସମସ୍ତଙ୍କୁ କହିସାରିଲା ପରେ ପ୍ରଧାନାଚାର୍ଯ୍ୟ ନେଇ କମ୍ପ୍ଲେନ କଲା। ପ୍ରଧାନାଚାର୍ଯ୍ୟ କହୁଛନ୍ତି, ସେ ପିଲା କଣ ବୁଝିଲା ବାଲା, ତାକୁ କାହିଁ କହୁଛନ୍ତି? ଚପଲ କାହିଁ ପିନ୍ଧିକି ଆସିଲା, ତାକୁ କିଏ ପରମିଶନ ଦେଲା? ମାନେ କାଲି ବର୍ଷା ହେଇଥିଲା, ଜୋତା ଖରାପ ହେଇଯାଇଛି ନା। ଆମେ ତ ବଡ ଫ୍ୟାମିଲିର ଲୋକ ନୁହଁ ନା, ଆମେ ମଧ୍ୟବିତ୍ତ ଫ୍ୟାମିଲିର ଲୋକ। ସେଇଟା କହୁଛନ୍ତି। ଆଶୁତୋଷ ଗୁରୁଜୀ କହୁଛନ୍ତି, ଯା ଥାନାରେ ଏଫଆଇଆର ଦବ, ମୋର କିଏ କଣ କରିବ। ଟ୍ୟୁସନ ବନ୍ଦ କରିଦେଇଛି ବା, କେବଳ ଟ୍ୟୁସନ, ଆଉ କିଛି ଜିନିଷ ଏଠି ନାହିଁ। ସିଏ ହିଁ ଭଲ ମାର୍କ ରଖିବ। ଆପଣ 10 କ୍ଲାସ ସି ସେକ୍ସନକୁ ଯିବେ, ଶଶି ମିଶ୍ରର କ୍ଲାସ ଟିଚର ପିଲାମାନେ ଅଛନ୍ତି, ସେମାନେ ମ୍ୟାଥରେ 40 50କୁ 50, ସାଇନ୍ସରେ 50ରୁ 50, କିନ୍ତୁ ମୋ ପିଲା ରେଜଲ୍ଟ ଖରାପ। କେବଳ ସେଇ ଦିଟା ସବଜେକ୍ଟ, ଆଉ କୋଉଥିରେ ନାହିଁ। ଆଉ ସବୁଥିରେ ଠିକ ଠାକ ଅଛି।
ଏମିତିକି ଗୋଡ ଭିତରେ ମୁଣ୍ଡ ପୁରେଇକି ପିଠିକୁ ବିଧା ମାରିବେ, ଆଉ ତାପରେ ମାନେ ଖରାପ ଭାଷାରେ ମା ବାପାଙ୍କୁ ନେଇକିନା ଶୋଧିବେ। ସେ ଇଣ୍ଟେନ୍ସନାଲି ମାନେ ଟର୍ଚର ଯେମିତି କରନ୍ତି, ସେଭଳିଆ କରୁଛନ୍ତି ମତେ। ମୋର ଶ୍ରେୟାଂଶୁ ମହାନ୍ତି, ତାଙ୍କର ଆଶୁତୋଷ କର। ସେ ଖରାପ ଭାଷାରେ ଗାଳି ବି କରୁଛନ୍ତି, ମା ବାପା ନେଇକି ଗାଳି କରୁଛନ୍ତି। ମତେ ବି 8 ଦିନ ତଳେ ମାନେ ଖରାପ, ମୁଁ ବହି ଆଣିନଥିଲି ବୋଲି ଖରାପ ଭାଷାରେ ଗାଳି କରିଥିଲେ। କିନ୍ତୁ ସେ ଆମର କିଛି ପଢଉନାହାନ୍ତି, ତଥାପି ମାନେ ଏମିତି ଶୋଧାଶୋଧି କରୁଛନ୍ତି। ଆଜି ଉପରକୁ ଯାଇଥିଲି ବୋଲି ବିନା କାରଣରେ ବାଡେଇଲେ, ମାନେ ଡାକିକି ବାଡେଇଲେ ଆଜି। ଏଇଟା ଏ ଏରିଆଟା ଫାଟି ଯାଇଛି ମୋର। ତାପରେ ଏମିତି ବାଡାବାଡି କରୁଛନ୍ତି। ପୂର୍ବରୁ ବି ଥରେ ସେମିତି ଆଉ ଜଣେ ଗୁରୁମା ଟ୍ୟୁସନ, ମାନେ ମୁଁ ତାଙ୍କ କତିକି ଟ୍ୟୁସନ ଗଲିନି ବୋଲି ସେ ମାନେ ରାଗ ରଖିକିନା ମାନେ ମତେ ଖରାପ ଭାଷାରେ ଗାଳି କଲେ। ଅନ୍ୟ କ୍ଲାସରେ ଯାଇ କହିଲେ, ସେ ପିଲାଟା ଦେଖ, ଅଭଦ୍ର ପିଲାଟା, ପାଠଶାଠ ପଢୁନି, ଆମ ସ୍କୁଲକୁ ଆସୁଛି ଖରାପ କରିବା ପାଇଁ, ଏମିତି କହିଥିଲେ। ତାଙ୍କ ନାଁରେ ଥରେ କେସ୍ ହେଇଥିଲା ଏମିତି। ତାପରେ ହେଇଲା ପରେ ସିଏ ପୁଣି ମାନେ ରିଟର୍ନ ଆଉ ଜଣେ ଗୁରୁମାଙ୍କ ସହିତ ରାଗ ରଖି ଏବେ ଯାଇ ବି ସେ ମୋ ଉପରେ ରାଗ ରଖିକିନା ମାନେ ମତେ ଖରାପ ବ୍ୟବହାର ଯେମିତି କରିବା କଥା ସେମିତି କରୁଛନ୍ତି। ତାପରେ ମାର୍କ ବି କାଟି ଦଉଛନ୍ତି। ତାପରେ ଇଏ କରୁଛନ୍ତି। ଗୁରୁଜୀ ବି ସେମିତି ଆଜି ବାଡାବାଡି କଲେ। ଗୁରୁଜୀ ହଉଛନ୍ତି ଆଶୁତୋଷ କର ଗୁରୁଜୀ। ସେ ଏସିଏଲ ପଢାନ୍ତି, ଜୀବ ବିଜ୍ଞାନ ପଢାନ୍ତି। ସମସ୍ତ ମାନେ ଏମିତିକି ଗୋଡ ଭିତରେ ମୁଣ୍ଡ ପୁରେଇକି ପିଠିକୁ ବିଧା ମାରିବେ, ଆଉ ତାପରେ ମାନେ ଖରାପ ଭାଷାରେ ମା ବାପାଙ୍କୁ ନେଇକିନା ଶୋଧିବେ, ଏଇଭଳି କାମ କରନ୍ତି।